କଟକ ଜିଲ୍ଲା ନରସିଂହପୁର ଥାନା ଅଲରା ଗ୍ରାମ ପଞ୍ଚାୟତର ଲେମ୍ବୋଠାରେ ଥିବା ବିବାଦୀୟ ପୋଖରୀର ବିଳମ୍ବିତ ରାତିରେ ହୁଡା ହଣାକୁ ନେଇ ଉତ୍ତେଜନା। ପୋଲିସ ମୁତୟନ, ଗୋଷ୍ଠୀ ସଂଘର୍ଷ ଆଶଙ୍କା। ସୂଚନା, ଦୀର୍ଘ ବହୁ ବର୍ଷ ଧରି ଏହି ପୋଖରୀ ନାମ ଗଦେଣ୍ଡାପଣ୍ଡା ବନ୍ଧକୁ ନେଇ ଦୁଇ ଗାଁ ଯଥା ବଡ଼ବାରଣା ଓ ଲେମ୍ବୋ ଭିତରେ ବିବାଦ ଲାଗି ରହିଥିବା ବେଳେ ଗତ ବର୍ଷ ଏହି ଅଗଷ୍ଟ ମାସରେ ଜୋରଦାର ଗଣ୍ଡଗୋଳ ସହ ବୋମାମାଡ଼ ହୋଇଥିଲା। ଫଳରେ ଲେମ୍ବୋ ଗ୍ରାମର 2 ଜଣ ଓ ବଡ଼ବାରଣା ଗ୍ରାମର 3 ଜଣ ଗୁରୁତର ହୋଇଥିଲେ ଓ ପରେ ଶାନ୍ତି କମିଟି ବସିବା ସହ ଆପୋଷ ସମାଧାନ ହୋଇଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିଲା। ହେଲେ ଆଜିକୁ ଠିକ୍ ବର୍ଷେ ପରେ ପୁଣି ପୋଖରୀ ହୁଡ଼ା ହଣାକୁ ନେଇ ଝଗଡ଼ା ଆରମ୍ଭ ହେବାକୁ ଯାଉଛି। ସୂଚନା, ମୋଟ 30 ଏକର ଜାଗାକୁ ନେଇ ଏହି ପୋଖରୀଟି ହୋଇଥିବା ବେଳେ ସରକାର ଅଧୀନରେ 15 ଏକର ଓ ବଡ଼ବାରଣାର 15 ଏକର ବୋଲି ଦାବି କରି ଆସୁଛନ୍ତି ବଡ଼ବାରଣା ଲୋକେ ଓ 1914 ମସିହା ସେଟଲମେଣ୍ଟରେ 7 ଏକର 45 ଡିସିମିଲକୁ ଚଞ୍ଚକତା କରି ଲେମ୍ବୋବାଲା ହାତେଇ ନେଇଥିବା ଅଭିଯୋଗ କରିବା ସହ ମାଛ ନ ଧରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବଡ଼ବାରଣା ଗ୍ରାମବାସୀ।
15 ଏକର ହଉଛି ଗଭର୍ଣ୍ଣମେଣ୍ଟର, 15 ଏକର ହଉଛି ବଡ଼ବାରଣା। ଆମର କବଳିତ ଜମି 15 ଏକର ଯାଇଛି।
କେତେବେଳେ କଟା ହେଇଛି କି ଦେଖିନା?
ହଁ, ଅଛି।
କଟା କେତେ?
ମୋ ନାଁ ପ୍ରେମାନନ୍ଦ ନାୟକ, ମୋ ବାପାଙ୍କ ନାଁ ଗୁରୁବାରୀ ନାୟକ, ବଡ଼ବେରଣା। ବନ୍ଧ ଆମର ଆମେ ହାଇକୋର୍ଟରୁ 100 ବର୍ଷ ହେଲା ଲାଗିଥିଲା କେସ୍। ହାଇକୋର୍ଟରେ ଜଜମେଣ୍ଟ ଦେଲା ଯେ ଲେମ୍ବୁ ସେଠି ଆଲାଉ ନାହିଁ, ବଡ଼ବେରଣା ଅଛି ଆଲାଉ। ତେଣୁ ସେ ଜଜମେଣ୍ଟ ଅନୁସାରେ ଆମେ ଯାଆଁଳ ଚାଷ କରିକି ଆଗରୁ ଲିଲାମ ଆଣିଥିଲୁ। ଲିଲାମରୁ ଦିନଠାରୁ ଆଉ ଲିଲାମ ହେଇନାହିଁ। ଲିଲାମ ପରେ ଆମେ ସେଇ ଦିନଠାରୁ ଦଖଲି ଅଛୁ। 1989 ମସିହାରୁ ଲିଲାମ ଠାରୁ ଦଖଲି ଅଛୁ। ଯାଆଁଳ ଇଏ ଛାଡ଼ିକି ମାଛ ଚାଷ କରିକି ହରିଜନ ପ୍ରଜା ଚଳୁଛୁ। ତେଣୁ ଆଜି ସେଇ ଲେମ୍ବୁ ଲୋକ ଗଣ୍ଡଗୋଳ ଫଣ୍ଡଗୋଳ କରିକି ଆମ ସାଥିରେ ସ୍ୱତନ୍ତ୍ର ବମ ବନ୍ଧୁକ ଦେଖେଇକି ଆମ ବନ୍ଧକୁ ଜବରଦସ୍ତି ରାତି ଗୋଟାକରେ ହାଣି ଦେଇଛନ୍ତି। ହାଣିଦେବାରୁ ଆମେ ଆସିକି ତହସିଲଦାରଙ୍କୁ ଏବଂ ଥାନାରେ ଏଫଆଇଆର୍ ଦେଇକି ତହସିଲଦାରଙ୍କୁ ଦରଖାସ୍ତ ଦେଇକି ଯାଉଛୁ ଏବଂ ଆର୍ଆଇ ମହୋଦୟଙ୍କୁ ପଠାଇଛନ୍ତି ଯେ ତଦନ୍ତ ଉପରକୁ। ଆଗାମୀ ଯଦି ନ ଶୁଣନ୍ତି ପ୍ରଶାସନ ଆଜ୍ଞା, ଅନଶନ କରିକି।
ସେପାଖେ 1805 ମସିହାରୁ ପୋଖରୀ ହୋଇଥିବା ବେଳେ ନିଜେ ହୁଡ଼ା ହାଣିବା ସହ ଶୁଖିଲାଟାରେ ଗଣ୍ଡଗୋଳ କରିବା ସହ ପୋଖରୀକୁ ଗାଧୋଇବା ପାଇଁ ନ ଛାଡ଼ିବା ଓ ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମିଥ୍ୟା କେସ୍ କରି ହଇରାଣ କରିବା ସହ ବଟବାରଣା ବିଶୃଙ୍ଖଳିତ ସୃଷ୍ଟି କରୁଛି। ଆମେ ଜାଣୁଛୁ ପୋଲିସ ତାର ନାମ କାମ କରିବା ବୋଲି ଅଭିଯୋଗ କରିବସିଛନ୍ତି ଲେମ୍ବ ଗ୍ରାମବାସୀ।
ମୋ ନାଁ ଖଲେଶ୍ୱର ନାୟକ, ଘର ଲେମ୍ବୁ। ଆଜ୍ଞା, ପୂର୍ବରୁ ବନ୍ଧ ଲାଗି ଆଜକୁ ବର୍ଷ ହେଲା କେସ୍ ବାସ ଲାଗିଛି। ତେଣୁକୁ ମଝିରେ 4-5 ମାସ ହେଲା ଶାନ୍ତ ପଡ଼ିଥିଲା, ଗଣ୍ଡଗୋଳ ପାଟିତୁଣ୍ଡ କିଛି ହେଉନଥିଲା। ଆଜି ଆମେ ରାତିରେ ଶୋଇଥିଲୁ ଆଜ୍ଞା, କ'ଣ କିଛି ଆମେ ଜାଣିନୁ ଏ ବିଷୟରେ। ବନ୍ଧ କେମିତି ହଣା ହେଲା, କ'ଣ କେମିତି ହେଲା, ଏ ବିଷୟରେ ବି ଆମେ କିଛି ଜାଣିନୁ। ଶୋଇକି ଉଠିକି ଝାଡ଼ା ଝପଟ ଗଲା ବେଳକୁ ମାନେ ଦେଖିଲା ବସି ବନ୍ଧ ହଣା ଯାଇଛି। ସେମାନେ ବଡ଼ବାନା ଲୋକ ରାତି 4ଟାରୁ ଆସିକି ଅଣ୍ଡିରା ମାଇକିନା ସବୁ ବନ୍ଧ ହୁଡ଼ାରେ ସେମାନେ ବି ବନ୍ଧ ନିଜେ ବନ୍ଧେଇଛନ୍ତି, ହାଣିକିରି ନିଜେ ବନ୍ଧ ବନ୍ଧେଇଛନ୍ତି। ପୂର୍ବରୁ ବି 2-4 ଥର ହାଣିକିରି ବନ୍ଧକୁ ଖାଲି କରିକିରି ସେମାନେ ପକେଇ ଦେଇଥିଲେ। ପୁଣି ବନ୍ଧେଇକିରି ସେମାନେ ପୁଣି ଏଇ ଜଳ ସବୁ ପାଣି ଜଳ ଫଳ ସବୁ ଉପଭୋଗ କରୁଛନ୍ତି। କିନ୍ତୁ ଆମେ ଜଳ ଫଳ କିଛି ଭୋଗୁନୁ। 1805 ମସିହାରେ ଲେମ୍ବ ଗଦେଇପଣ୍ଡା ବନ୍ଧ ବୋଲିକି ନାମିତ ହୋଇକି ଏଇଟା ବର୍ତ୍ତମାନ ସେ ନିଜେ ଖୋଳେଇଥିଲେ। ସେଇ ଦିନଠାରୁ 200 ବର୍ଷ ହେଲା ଲେମ୍ବ ଦଖଲି କରୁଥିଲା। ଏବେ 2-4 ବର୍ଷ ହେଲା ସେମାନେ ଗୋଟେ ରାଜ କରିକିରି ଶାସନ ଚଲେଇଛନ୍ତି। ପାଟିତୁଣ୍ଡ ଗଣ୍ଡଗୋଳ ଉଠିଲେ ସେମାନେ 100 ଲୋକ ଅଛନ୍ତି, ଆମେ 20 ଘର ବସ୍ତି କାକସ୍ଥ ହେଇକି ଅଛୁ ଆଜ୍ଞା। ସେମାନେ ଉଠିଲେ ତାଙ୍କ ହାତରେ ଟାଙ୍ଗି, ପିସ୍ତଲ, ବମ୍ ଆଉ ଇଏ ବିଭିନ୍ନ ପ୍ରକାର ମାରଣା ଅସ୍ତ୍ର, ଧନୁଶର ଧରିକି ଧରିକି ଧାଉଁଛନ୍ତି। ଆମକୁ ବମ୍ ମାଡ଼ କରି କରି ଆମ ଗାଁ ଭିତରକୁ ଥରେ ଏମିତି ଧରିକି ପଳେଇ ଆସିଥିଲେ ମାରି ମାରିକା। ଆମେ ଭୟରେ ଆଜ୍ଞା କିଛି ଯାଇପାରୁନା, କିଛି କରିପାରୁନୁ। ଆମକୁ ବନ୍ଧ ଗୁଡ଼ା ସଉଦାପତ୍ର ପାଇଁ ଛାଡ଼ି ଦେଉନାହାନ୍ତି। ମୁଣ୍ଡିଆରେ ରହିକି ସେମାନେ ପଥର ବି ଇଏ ମାରୁଛନ୍ତି। ଆଉ ଏଇ ଭୟରେ ଆମେ କାକସ୍ଥ ହେଇକି ବର୍ତ୍ତମାନ ଭୟଭୀତ ହେଇକି ରହିଛୁ। ନାଇଁ ଆଜ୍ଞା, ସେମାନେ ପୂର୍ବରୁ 1982 ମସିହାରେ ଗୋଟେ କେସ୍ ବାସ ହେଇଥିଲା। ସେ ତାଳେ ଭୟଙ୍କର ଗଣ୍ଡଗୋଳ ହେଇଥିଲା। ସେମାନେ ବି କି ଜଣେ ପୋଲିସ ଅଫିସରଙ୍କୁ ବର୍ତ୍ତମାନ ତାଙ୍କ ଖାଦି ପୋଷାକ ଏଇ ଯେଉଁ ଲଗ୍ନ କରିକି ତାଙ୍କୁ ମାନେ ନଡ଼ିଆ ଗଛରେ ବାନ୍ଧି ଜୋର ଜବରଦସ୍ତି ମାଡ଼ ମାରିଥିଲେ। ଏଇ ଲୋକ ବିଭିନ୍ନ ପ୍ରକାର, ସେମାନେ ସଦାବେଳେ ମିଥ୍ୟା ଛଡ଼ା ସତ କହନ୍ତି ନାହିଁ।
ମମତା ନାୟକ, ଲେମ୍ବୁଅ। ଆମେ ସକାଳୁ ଶୋଇକି ଉଠିକି ବାସି କାମ କରିକି ଗାଧେଇ ଗଲା ଆସିକି ତାଙ୍କର ବନ୍ଧ ହଣା ହେଇଥିଲା। ବନ୍ଧା ହଣା ହେଇଥିଲା। ଆମେ ଯୋଉ ଗାଧେଇ ଗଲୁ, ଗାଧେଇ ଗଲାକୁ ତାଙ୍କ ମାଇକିନା ଝିଅ ଅଣ୍ଡିରିପ ସୋଦା ବନା କଲେ। ଅଣ୍ଡିରିପ ଆଉ କ'ଣ ଆସିଛ ବନ୍ଧୁକୁ ମାଇପ ହବ ବୋଲି ସବୁ ଆସିଛ, ଏମିତି କରି ସୋଦା ବନା କଲେ। ତାଙ୍କ ମାଇକିନା ଝିଅ ଗାଳି ମନ୍ଦ କଲେ ଯଖୁଣ ଆମେ ଦର ଗାଧୁଆ ହେଇକି ସାବୁନ ଗ୍ୟାସ ଧରିକି ଘରକୁ ଆସିଲୁ। ଆଉ କ'ଣ।
ଏମିତି ସୋଦାବନା କଲେ ଦେଖୁନ, ଆମେ ବି ଆମକୁ ଏମିତି ସୋଦାବନା କରୁଛନ୍ତି, ବନ୍ଧୁଘୋଡ଼ା ଦୋକାନକୁ ବି ଛାଡ଼ି ଦେଉନାହାନ୍ତି, ଡେଣୁଆ ପଥର ମାରୁଛନ୍ତି, ଯେଉଁ ଅଭଦ୍ର ଭାଷା କରି ସୋଦାବନା କରୁଛନ୍ତି ତାଙ୍କ ଅଣ୍ଡିରିକୁ। ଆଉ ସାର୍, ଏଇଟା ଆଜି ତ ହେଇଛି ଘଟଣା। ଆଉ ସକାଳେ ଆସିଥିଲେ ଜଣେ, ଏମିତି କୁହା କୁହି କରିକି ଯାଇଛନ୍ତି। ପୋଲିସ ଆସିଥିଲେ, ପୋଲିସ ବି ଆମକୁ କିଛି ପଚାରି ନାହାନ୍ତି, ତାଙ୍କୁ ବି କିଛି କହିନୁ। ସେ ସରକାରୀ କ'ଣ ବୁଝୁଛନ୍ତି? ଆମେ ନିରୀହ ଲୋକ, ଗରିବ ଲୋକ ବୋଲି, ଛୋଟ ଗାଁ ବୋଲି ଆମକୁ ଏମିତି କରୁଛନ୍ତି ଆଉ।
ଏନେଇ ପୋଲିସ ସଜାଗ ଅଛି ଓ ସେହିଠାରେ ପୋଲିସ ମୁତୟନ ଅଛନ୍ତି। ଗଣ୍ଡଗୋଳକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ନରସିଂହପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନରସିଂହପୁରରୁ ମକବୂଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।